ପିଛା ଛାଡୁନି ବିବାଦ, ଅସନ୍ତୋଷ ଝାଡ଼ିଲେ ମେୟର। ଆରମ୍ଭରୁ ଉପର ପଡ଼ିଆରେ ବାଲିଯାତ୍ରା ହେବ କି ନାହିଁ ତାକୁ ନେଇ ବିବାଦ ଦେଖାଦେଇଥିଲା। ଏବେ ବାଲିଯାତ୍ରା ସରିବା ପରେ ଜିଲ୍ଲା ପ୍ରଶାସନର ବାଲିଯାତ୍ରା ପରିଚାଳନାକୁ ନେଇ ବିବାଦ ଦେଖାଦେଇଛି। ଶେଷ ସନ୍ଧ୍ୟାରେ ଶ୍ରେୟା ଘୋଷାଲ ନାଇଟ୍ରେ ଠେଲାପେଲା ସ୍ଥିତି ଉପୁଜିବା ପରେ ପରୋକ୍ଷରେ ପ୍ରଶାସନ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ ପୁଲିସ ଡିଜି ୱାଇବି ଖୁରାନିଆ। ବାଲିଯାତ୍ରା ଭଳି ବଡ଼ ଇଭେଣ୍ଟକୁ ବଡ଼ ଷ୍ଟାରମାନଙ୍କୁ ଆଣିବା ପୂର୍ବରୁ ପ୍ରଶାସନ ଓ ଆୟୋଜକମାନେ ବାରମ୍ବାର ଚିନ୍ତା କରିବା ଆବଶ୍ୟକ ବୋଲି ଡିଜିପି କହିଥିଲେ। ସେହିପରି ବାଲିଯାତ୍ରା ଉପର ପଡ଼ିଆକୁ ଅଣଦେଖା ନେଇ ପ୍ରଶାସନ ଉପରେ ଅସନ୍ତୋଷ ଝାଡ଼ିଛନ୍ତି କଟକ ମେୟର। କଟକ ମହାନଗର ନିଗମକୁ ଅଣଦେଖା କରି ନିଜ ଇଚ୍ଛାରେ ଜିଲ୍ଲାପାଳ ଏକଚାଟିଆ ଭାବେ ବାଲିଯାତ୍ରା ପରିଚାଳନା କରିଛନ୍ତି, ଯାହା ବାଲିଯାତ୍ରାରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବୋଲି ମେୟର କହିଛନ୍ତି।
ସମୟରେ ବଡ଼ ଷ୍ଟାରମାନଙ୍କୁ ଅଣାଯାଉଛି, ନିଶ୍ଚୟ ଲୋକମାନଙ୍କ ଭିତରେ ଉତ୍ସାହ ଥାଏ ସେମାନଙ୍କୁ ଦେଖିବା ପାଇଁ। କିଛି କ୍ଷଣ ପାଇଁ ଠେଲାପେଲା ହେଇଥିଲା, କିଛି ବଡ଼ ଘଟଣା କହିଲେ ସେଟା ହେଇନାହିଁ। ୟା ଉପରେ ସମସ୍ତଙ୍କୁ ଚିନ୍ତା କରିବାର ଅଛି, ଅର୍ଗାନାଇଜରମାନଙ୍କୁ ଚିନ୍ତା କରିବାର ଅଛି। ଯେଉଁ ସମୟରେ ଏମିତିରା ପର୍ବପର୍ବାଣୀ ହୁଏ, ଯାତ୍ରା ହୁଏ, ସେ ସମୟରେ ମେଗା ଷ୍ଟାର୍ସମାନଙ୍କୁ ସେ ଜାଗାକୁ ଡାକିବା କଥା କି ନାହିଁ, ସେ ବିଷୟରେ ଚିନ୍ତା କରିବାର, ବିଚାର କରିବାର ଆବଶ୍ୟକତା ରହିଛି।
2025 ବାଲିଯାତ୍ରାକୁ କଟକ ଜିଲ୍ଲାପାଳ କଳଙ୍କିତ ଅଧ୍ୟାୟରେ ସଂଯୋଗ କରିଛନ୍ତି। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା, ଉପର ପଡ଼ିଆରେ ବାଲିଯାତ୍ରା ହେବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତା ସତ୍ତ୍ୱେ ମରୁଭୂମିରେ ପରିଣତ କଲେ ବାଲିଯାତ୍ରାକୁ 2025ରେ। ଉପର ପଡ଼ିଆରେ ଲାଇଟ୍ ନାହିଁ, ଗେଟ୍ ନାହିଁ, କିଛି ନାହିଁ। ଇଏ କାହିଁକି ଜିଲ୍ଲାପାଳ ଏଭଳି କଳଙ୍କିତ ଅଧ୍ୟାୟ ତିଆରି କଲେ, ତାର ସ୍ପଷ୍ଟୀକରଣ ଦେବା ଦରକାର କଟକବାସୀଙ୍କୁ।
ଏତେ ବାଦ ବିବାଦ ପରେ ବି ଏନେଇ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯଦି ଚଳିତ ବର୍ଷ ବାଲିଯାତ୍ରାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଭୁଲ ହୋଇନାହିଁ, ତେବେ କ'ଣ ପାଇଁ ଜିଲ୍ଲାପାଳ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉନାହାନ୍ତି ବୋଲି ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ଏଇ ଯେଉଁ ବିଭିନ୍ନ ପ୍ରକାରର ତ୍ରୁଟି ରହିଲା, ଏ ତ୍ରୁଟି ପାଇଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ରୂପେ ଦାୟୀ। ତେଣୁ ସିଏ ସମ୍ପୂର୍ଣ୍ଣ ରୂପେ ଆସି ଗଣମାଧ୍ୟମରେ ସଫେଇ ଦିଅନ୍ତୁ ନା, କ'ଣ ପାଇଁ ସିଏ ଆଜି ଗଣମାଧ୍ୟମକୁ ଆସିକି ତାଙ୍କର ନିଜର କ୍ଲିୟରାନ୍ସ ରଖୁନାହାନ୍ତି?
ଡେପୁଟି ମେୟରକୁ ଡେପୁଟି ମେୟର ଡକା ହେଇଛି, ମେୟରକୁ ଡକା ହେଇଛି। ମେୟରକୁ ତ ପ୍ରଥମ ଦ୍ୱିତୀୟ ଦୁଇଟାକରେ ସିଏ ଥିଲେ, ମାନେ ନାଁ ଥିଲା ତାଙ୍କର।
ଜିଲ୍ଲାପାଳ ଏ ଘଟଣା ଉପରେ କେବେ ମୁହଁ ଖୋଲୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ଼ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।